ଦେଖନ୍ତୁ, ଡକ୍ଟର ଗିରିଧାରୀ ଗମାଙ୍ଗ ପ୍ରତି ଆମର ସମସ୍ତଙ୍କର ସମ୍ମାନ ରହିଛି। ଦୁର୍ଭାଗ୍ୟ, ସେ କଂଗ୍ରେସ ଛାଡ଼ିଲା ପରେ ବିଜେପିରେ ମିଶିଲା ପରେ ବିଜେପିର ଆଉ ତାଙ୍କର ସିନ୍ ନାହିଁ। ଏବଂ ତାଙ୍କର ଯେଉଁ ସୁପୁତ୍ର ଛିଡ଼ା ହେଇଥିଲେ ଗୁଣପୁରରେ, ବହୁତ କମ୍ ଭୋଟ ପାଇଥିଲେ ବିଜେପିରେ। ଦୁର୍ଭାଗ୍ୟ, କଂଗ୍ରେସ ଦଳ ତାଙ୍କୁ ବହୁତ କିଛି ଦେଇଛି ଏବଂ ସେ ତାଙ୍କ ପ୍ରତି ଅବିଭକ୍ତ କୋରାପୁଟ ସମସ୍ତଙ୍କର ଗୋଟେ ଡକ୍ଟର ଗିରିଧାରୀ ଗମାଙ୍ଗ ପ୍ରତି ସମ୍ମାନ ରହିଛି। ସିଏ ଯଦି ତେଲେଙ୍ଗାନା ଭାରତ ରାଷ୍ଟ୍ର ସମିତିରେ ମିଶିବେ ବୋଲେ ୟାଠୁ ଦୁର୍ଭାଗ୍ୟ ଆଉ ଅବଶ୍ୟ କଂଗ୍ରେସକୁ ଏଇଠି ଓଡ଼ିଶାରେ କାହାକୁ ଏଇଟା ଫରକ ପଡ଼େ, କୌଣସି ଦଳକୁ ବି ଫରକ ପଡ଼ିବାର ନାହିଁ।
ବିଆରଏସ୍ରୁ ତାଙ୍କେ ଯଦି ସଂଗଠନ କରି ଲଢ଼ିବେ?
ହଁ, ସଂଗଠନ କ'ଣ କରିବେ ସେ କଥା ସେ ତ ମା ଗଙ୍ଗେ ଜାଣନ୍ତି, କିଛି ନାହିଁ। କିନ୍ତୁ ଗୋଟେ ସମ୍ମାନ ତାଙ୍କର ଅଛି, ସେ ସମ୍ମାନ ରହିବନି। ଯେଉଁ ବାପା ମା ମାନେ ପୁଅ ପାଇଁ ଚିନ୍ତିତ, ସେ ବାପା ମାଙ୍କର କ୍ୟାରିୟର ନଷ୍ଟ ହୁଏ ସେ ଦଳରେ, ଯେଉଁମାନେ ଚିନ୍ତିତ ହେଇକି ଅଛନ୍ତି। ଆଉ ଅନ୍ୟମାନେ ଯେଉଁମାନେ ତ ଆଜିକାଲି ତ ଯେତେ ନେତା ତାଙ୍କର ପିଲାମାନଙ୍କୁ ପଲିଟିକ୍ସକୁ ଆଣୁଛନ୍ତି। ବିଜେପିରେ ବି ଯେତେ ନେତା ସବୁ ପିଲାମାନେ ପଲିଟିକ୍ସରେ, ଆପଣଙ୍କର ବିଜେଡ଼ିରେ ବି ଯେତେ ନେତା ତାଙ୍କ ପିଲାମାନେ ପଲିଟିକ୍ସରେ ଦେଖନ୍ତୁ, ଦେଖୁଛନ୍ତି। ଆଉ ଡକ୍ଟର ଗିରିଧାରୀ କାମ କାହିଁକି ତାଙ୍କ ପିଲାଙ୍କୁ ଆଣିବେନି? ଆଣିବା ଦରକାର।
ଆସିଲେ କିଛି ପ୍ରଭାବ ପଡ଼ିବନି ଓଡ଼ିଶାରେ କି ଦକ୍ଷିଣ ଓଡ଼ିଶାରେ କୋଉଠି?
ନାଇଁ, କୁଆଡ଼େ ପ୍ରଭାବ ପଡ଼ିବାର ନାହିଁ।
ବିଲକୁଲ କିଛି ପ୍ରଭାବ ପଡ଼ିବାର ନାହିଁ। ସେ ଟିଆର୍ଏସ୍ ବିଆର୍ଏସ୍ ହେଉଛି ଏକଥା ବି ସାଧାରଣ ଜନତା ଜାଣିନାହାନ୍ତି କି ଜାଣିବା ପାଇଁ ଆହୁରି ବହୁତ ସମୟ ଲାଗିବ। ତାପରେ ଟିଆର୍ଏସ୍ର ପ୍ରଭାବ କେବଳ ତେଲେଙ୍ଗାନା ରାଜ୍ୟରେ ରହିଛି, ଅନ୍ୟ କୌଣସି ଜାଗାରେ ତାର କିଛି ପ୍ରଭାବ ନାହିଁ। ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ତାଙ୍କର ପ୍ରଭାବ ନାହିଁ, ଓଡ଼ିଶାରେ ତ ବିଲକୁଲ ନାହିଁ। ଆଉ ମୁଁ ଜାଣେ ନା ଗିରିଧାରୀ ଗମାଙ୍ଗ ସେଠି ଯାଇ ଜଏନ୍ କରୁଛନ୍ତି କି ନାହିଁ। ମୋର ସମସ୍ତ ରେସ୍ପେକ୍ଟ ତାଙ୍କ ପ୍ରତି ରହିଛି, ବଡ଼ ଭାଇ ସଦୃଶ ସେ। କିନ୍ତୁ ସିଏ ଏକ ଦଳରେ ଅଛନ୍ତି, ସିଏ ଦଳରୁ ସିଏ ବର୍ତ୍ତମାନ ଆଉ ଗୋଟେ ଦଳକୁ ଯିବେ। ଗୋଟେ ଦଳରେ ଥିଲେ, ଗୋଟେ ଦଳରେ ବର୍ତ୍ତମାନ ଅଛନ୍ତି, ଆଉ ଗୋଟେ ଦଳକୁ ଯିବେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ୟାର ପ୍ରଭାବ ଓଡ଼ିଶାରେ ତ ବିଲକୁଲ ନାହିଁ, ଦକ୍ଷିଣ ଓଡ଼ିଶାରେ ନାହିଁ, ଗୁଣୁପୁର ଅଞ୍ଚଳରେ ବି ୟାର ପ୍ରଭାବ କିଛି ପଡ଼ିବ ନାହିଁ, ବିଲକୁଲ ନୁହଁ। ଓଡ଼ିଶାରେ ବିଜେଡ଼ି ଏକ ନମ୍ବର ଦଳ ଏବଂ 2 ନମ୍ବର ପାଇଁ ବିଜେପି ଆଉ କଂଗ୍ରେସ ଭିତରେ ତାଙ୍କର ପ୍ରତିଦ୍ୱନ୍ଦିତା ଏବଂ 1 ନମ୍ବର ଦଳ ହେଲା ବିଜେଡ଼ି। ଲୋକଙ୍କ ପାଖରେ ବର୍ତ୍ତମାନ ବିଜେଡ଼ି ଲୋକଙ୍କ ହୃଦୟ ଭିତରେ ପଶି ସାରିଛି, ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟ ଭିତରେ ଅଛନ୍ତି। ତେଣୁ ବିଜୁ ଜନତା ଦଳ ଆଗାମୀ ଅନ୍ତତଃ 20-25 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାରେ ସେ ଶାସନରେ ରହିବ।